ଦିଲ୍ଲୀ ବିମାନ ବନ୍ଦରରେ ତାଣ୍ଡବ ରଚିଲା ପବନ। ଏୟାର ଇଣ୍ଡିଆର ତିନୋଟି ବିମାନ କ୍ଷତିଗ୍ରସ୍ତ ହୋଇଥିବା ସୂଚନା। ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ରବିବାର ସନ୍ଧ୍ୟାରେ ଅଚାନକ ଆସିଥିବା ପ୍ରବଳ ଝଡ଼ ବର୍ଷା ଯୋଗୁଁ ଏକ ବଡ଼ ଧରଣର ଅଘଟଣ ଘଟିଛି। ଟର୍ମିନାଲ 2 ନିକଟ ପାର୍କିଂ ୱେରେ ଛିଡ଼ା ହୋଇଥିବା ଏୟାର ଇଣ୍ଡିଆର ତିନୋଟି ଏୟାରବସ୍ A320 ବିମାନ ସହିତ ଗ୍ରାଉଣ୍ଡ ସପୋର୍ଟ ଉପକରଣ ଧକ୍କା ହେବା ଫଳରେ ସେଗୁଡ଼ିକ ଗୁରୁତର ଭାବରେ କ୍ଷତିଗ୍ରସ୍ତ ହୋଇଛନ୍ତି। ଫଳରେ ତିନୋଟି ଯାକ ବିମାନକୁ ବର୍ତ୍ତମାନ ଉଡ଼ାଣରୁ ବାଦ୍ ଦିଆଯାଇଛି। ବିମାନ ବନ୍ଦର କର୍ତ୍ତୃପକ୍ଷ ଏବଂ ଏୟାରଲାଇନ୍ସ ସୂତ୍ରରୁ ପ୍ରକାଶ ଯେ ସନ୍ଧ୍ୟା 4ଟା 40 ମିନିଟ୍ରେ ଆସିଥିବା ଏହି ପ୍ରବଳ ଝଡ଼ ନେଇ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ପକ୍ଷରୁ କୌଣସି ପୂର୍ବ ସୂଚନା ଜାରି କରାଯାଇନଥିଲା। ସତର୍କ ସୂଚନା ନଥିବାରୁ ଗ୍ରାଉଣ୍ଡ ଷ୍ଟାଫ୍ ରନ୍ୱେରେ ଥିବା ଭାରୀ ଯନ୍ତ୍ରପାତି ବା ସିଡ଼ିଗୁଡ଼ିକୁ ସୁରକ୍ଷିତ ଭାବରେ ଲକ୍ କରି ରଖିପାରିନଥିଲେ। ଫଳରେ ହଠାତ୍ ଆସିଥିବା ପ୍ରବଳ ପବନରେ ଏଗୁଡ଼ିକ ନିୟନ୍ତ୍ରଣ ହରାଇ ଏପଟ ସେପଟ ଉଡ଼ିବାକୁ ଲାଗିଥିଲା। ପ୍ରବଳ ପବନ ଯୋଗୁଁ ଏୟାର ଇଣ୍ଡିଆ ଇଞ୍ଜିନ୍ ଏବଂ ଇଣ୍ଡିଗୋର ଗ୍ରାଉଣ୍ଡ ହ୍ୟାଣ୍ଡଲିଂ କାର୍ଯ୍ୟରେ ବ୍ୟବହୃତ ହେଉଥିବା ଭାରୀ ଷ୍ଟେପ୍ ଲାଡର ଏବଂ ଷ୍ଟ୍ରେଲରଗୁଡ଼ିକ ନିଜ ସ୍ଥାନରୁ ଖସିଯାଇ ପାର୍କିଂ ହୋଇଥିବା ବିମାନଗୁଡ଼ିକ ସହିତ ପିଟି ହୋଇଯାଇଥିଲେ। ଦୁର୍ଘଟଣାର ଶିକାର ହୋଇଥିବା ତିନୋଟି ଯାକ ବିମାନ ହେଉଛି ଏୟାରବସ୍ A320 ସିରିଜ୍ର। ସୌଭାଗ୍ୟବଶତଃ ସେହି ସମୟରେ ବିମାନ ଭିତରେ କୌଣସି ଯାତ୍ରୀ କିମ୍ବା କର୍ମଚାରୀ ନଥିବାରୁ କେହି ଆହତ ହୋଇନାହାନ୍ତି। ଗୋଟିଏ ବିମାନରେ ଷ୍ଟେପ୍ ଲାଡରଟି ସିଧାସଳଖ ମାଡ଼ ହେବା ଯୋଗୁଁ ତାହା ଗୁରୁତର ଭାବରେ କ୍ଷତିଗ୍ରସ୍ତ ହୋଇଛି। ଏହାର ବଡ଼ ଧରଣର ମରାମତି ଆବଶ୍ୟକ ଥିବାରୁ ଏହା ଦୀର୍ଘ ଦିନ ପାଇଁ ଗ୍ରାଉଣ୍ଡେଡ୍ ରହିବ। ତେବେ ଅନ୍ୟ ଦୁଇଟି ବିମାନ ଆଂଶିକ ଭାବରେ କ୍ଷତିଗ୍ରସ୍ତ ହୋଇଛି। ସୁରକ୍ଷା ଯାଞ୍ଚ ପାଇଁ ଏହି ଦୁଇଟି ବିମାନକୁ 24ରୁ 48 ଘଣ୍ଟା ପାଇଁ ଅପରେସନରୁ ବାହାରେ ରଖାଯାଇଛି ଏବଂ ଚଳିତ ସପ୍ତାହ ଶେଷ ଆଡ଼କୁ ଏଗୁଡ଼ିକ ପୁଣି ଉଡ଼ାଣ ଭରିପାରନ୍ତି। ଝଡ଼ର ପ୍ରଭାବ ଏତେ ଭୟଙ୍କର ଥିଲା ଯେ କେବଳ ଏୟାର ଇଣ୍ଡିଆ ନୁହେଁ, ବରଂ ନିକଟରେ ପାର୍କିଂ ହୋଇଥିବା ଭିସ୍ତାରା ଏବଂ ଇଣ୍ଡିଗୋର ବିମାନଗୁଡ଼ିକୁ ମଧ୍ୟ ପ୍ରଭାବିତ କରିଛି। ସେଗୁଡ଼ିକର କେତେ କ୍ଷୟକ୍ଷତି ହୋଇଛି, ତାହାର ଆକଳନ କରାଯାଉଛି। ଦିଲ୍ଲୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଲିମିଟେଡ୍ ପକ୍ଷରୁ ଘଟଣାର ଏକ ଆଧିକାରିକ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ପାଣିପାଗ ଏବଂ ଏୟାର ଟ୍ରାଫିକ୍ ଟ୍ରାକିଂ ସିଷ୍ଟମ ଏଭଳି ହଠାତ୍ ଆସିଥିବା ଝଡ଼ ସମ୍ପର୍କରେ ପୂର୍ବ ସୂଚନା ଦେବାରେ କାହିଁକି ବିଫଳ ହେଲା? ମୌସୁମୀ ପୂର୍ବରୁ ଆସୁଥିବା ଏଭଳି ଝଡ଼ ରନ୍ୱେ ଉପକରଣଗୁଡ଼ିକୁ କିଭଳି ଅଧିକ ସୁରକ୍ଷିତ ଭାବରେ ଲକ୍ କରାଯାଇପାରିବ, ସେ ନେଇ ନୂତନ ସୁରକ୍ଷା ଗାଇଡଲାଇନ୍ ପ୍ରସ୍ତୁତ କରାଯିବ।